ବର୍ଷୁଥିଲା ଗୁଳି ଆଉ ବୋମା, ଯାହାକୁ ଖାତିର ନକରି ପାକିସ୍ତାନର ଛାତି ଚିରି ବିଜୟର ବାନା ଉଡ଼ାଇଥିଲେ ଭାରତୀୟ ସେନା। ଯେଉଁ ଯବାନମାନଙ୍କ ପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ, ଠିକ୍ ସେହି ସମୟରେ ଯେତେବେଳେ ବୀର ଯବାନ ନିଜ ଗାଁକୁ ଫେରିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଏକାଠି ହୋଇଛନ୍ତି ପରିବାର, ଗ୍ରାମବାସୀ ଓ ପ୍ରଶାସନ। ବାଜା ବଜାଇ, ପାଲିଙ୍କିରେ ବସାଇ, କାନ୍ଧରେ କାନ୍ଧେଇ ମହା ଆଡ଼ମ୍ବର ସହକାରେ ତାଙ୍କୁ ସ୍ୱାଗତ କରୁଛନ୍ତି। ତେବେ ପହଲଗାମ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ 26 ଜଣ ପର୍ଯ୍ୟଟକ। ଯେଭଳି ଭାବରେ ମହିଳାମାନଙ୍କର ମଥାର ସିନ୍ଦୁର ପୋଛିଥିଲେ ପାକିସ୍ତାନ ଆତଙ୍କବାଦୀ, ତାର ଜବାବ ଦେବାକୁ ଯାଇ ଭାରତ ସରକାର ଆରମ୍ଭ କରିଥିଲେ ଅପରେସନ ସିନ୍ଦୁର। ନିଜ ଜୀବନକୁ ବାଜି ଲଗାଇ ପାକିସ୍ତାନ ଉପରେ ନେଇଥିଲେ ପ୍ରତିଶୋଧ। ଏହି ଯୁଦ୍ଧରେ ସାମିଲ ହୋଇଥିଲେ ବିଏସ୍ଏଫ୍ ଯବାନ ମନୋହର ଖାଲଖୋ, ଯିଏକି ଏବେ ଫେରିଛନ୍ତି ନିଜ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ହରସମରା ଗାଁକୁ। ଗାଁରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ସମ୍ବର୍ଦ୍ଧନା ଭିତରେ ମନୋହର ବଖାଣିଥିଲେ ଯୁଦ୍ଧ ସମୟର ଛାତିଥରା ଅନୁଭୂତି।
ଆମକୁ ବର୍ଡରରେ ଲଢ଼େଇବାକୁ ଦାୟିତ୍ୱ ଦିଆଯାଇଥିଲା। ବହୁତ ଭୟାବହ ପରିସ୍ଥିତି ଥିଲା ସାର୍। ବହୁତ ଜୋରରେ ଲଢ଼େଇରେ ବ୍ୟସ୍ତ ଥିଲି। ଆମ ପୁରା ବିଏସ୍ଏଫ୍, ଆମର 165 ବାଟାଲିଆନ୍ ଥିଲେ ସେଇଠି, ଆଉ ରାଇଟ୍ ସାଇଡ଼୍ରେ 07 ବାଟାଲିଆନ୍ ଥିଲା, ଆଉ ଲେଫ୍ଟ ସାଇଡ଼୍ରେ 120 ବାଟାଲିଆନ୍ ଥିଲା। ସମସ୍ତେ ବହୁତ ପୁରା ରାତି ସାରା ଲଢ଼େଇ କରିଲୁ। ପୁରା ବୋମା ପଡ଼ୁଥିଲା ଆମ ସାଇଡ଼୍ରେ।
ସେପଟେ ଚାଲିଥିଲା ଯୁଦ୍ଧ, ଆଉ ଏପଟେ ଘର ଭିତରେ ଦୁଇ ଛୁଆଙ୍କୁ ନେଇ ଖାଇବା ପିଇବା ଛାଡ଼ି ଦେଇଥିଲେ ସ୍ତ୍ରୀ। ଅପେକ୍ଷା କରିଥିଲେ ସ୍ୱାମୀଙ୍କ ଫୋନ୍ କଲ୍କୁ। ସ୍ୱାମୀଙ୍କ ଫୋନ୍ ଆସିବା ପରେ ମନ ସିନା ବୁଝିଥିଲା, କିନ୍ତୁ ଏବେ ଯେତେବେଳେ ଗାଁରେ ସ୍ୱାମୀଙ୍କ ପାଇଁ ଉତ୍ସବର ମାହୋଲ, ସେତେବେଳେ ତାଙ୍କ ଆଖିରେ ଝରୁଥିଲା ଖୁସିର ଲୁହ।
ଆଜ୍ଞା, ଆମର ଗୋଟେ ଯବାନ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମର ହରସମରାର ଗୋଟେ ଯବାନ ଯାଇକିରି ଆମର୍ ଦେଶ ଲାଗି ଯୁଦ୍ଧ କରୁଥିଲେ, ସେଥିର୍ଲାଗି ଆମେ ବହୁତ ଖୁସି। ଆଜ ସେମାନେ ବଞ୍ଚିକିରି ଆସିଛନ୍, ପରିବାର ସଙ୍ଗେ ମିଶିଛନ୍, ଗାଁ ସଙ୍ଗେ ମିଶିଛନ୍।
ଯେତେବେଳେ ସେ ଯୁଦ୍ଧ ହେଉଛି କହିଲେ, ସେତେବେଳେ ତ ଆମକୁ ବହୁତ ଦୁଃଖ ଲାଗିଲା ବହୁତ। ସେ କହିଲା, ଦୀପାବଳି ପରିକା ଫଟକା ଫୁଟୁଛି, କେତେ ଧୂଆଁ ହେଇଯାଉଛି କହିଲା। ବହୁତ ଦୁଃଖରେ ଆମେ 2-3 ଦିନ, ମୁଁ ତ ଆଉ ଦୁଇ ଜଣ ଛୁଆମାନେ ଅଛନ୍ତି, 2-3 ଦିନ ଭାତ ବି ଭଲରେ ଖାଇନଥିଲି।
ଗୋଟେ ପଟେ ପରିବାର, ଅନ୍ୟପଟେ ଦେଶ ମାତୃକା। ମନୋହର ଆହତ ହୋଇ ଗାଁକୁ ଫେରିଛନ୍ତି ସତ, ହେଲେ ଶତ୍ରୁଙ୍କୁ ଜବାବ ଦେବା ପାଇଁ ମନରେ ରହିଛି ଜୋଶ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।